ବନ୍ୟାଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। 2019ରୁ ବନ୍ୟା ଜଳକୁ ନେଇ କୌଣସି ତଥ୍ୟ ଦେଉନାହିଁ। ପଡ଼ୋଶୀ ରାଜ୍ୟର ଅସହଯୋଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ପୂର୍ବରୁ ଜଳ ପରିଚାଳନାକୁ ନେଇ ପ୍ରଥମେ ଅସୁବିଧା ହେଉଥିଲା, ଏବେ ଆଇଏମ୍ଡିର ପୂର୍ବ ସୂଚନା ବେଶ୍ କାମ ଦେଉଛି ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଏପଟେ ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ମୁଣ୍ଡୁଳିରେ ବନ୍ୟାଜଳ ପହଞ୍ଚିବାକୁ 48 ଘଣ୍ଟା ସମୟ ଲାଗିବ। ତଳମୁଣ୍ଡରେ ପାଇଁ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଆନନ୍ଦ ଚନ୍ଦ୍ର ସାହୁ।
ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି ହୀରାକୁଦ ଡ୍ୟାମ୍ରୁ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ନେବା। ଆମ ସହିତ ଅଛନ୍ତି ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଅଛନ୍ତି। ସାର୍, କ'ଣ କହିବେ, ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି?
ଆଜି ଆମର ଏକ ଶୁଭ ମୁହୂର୍ତ୍ତରେ ଦିନ 9ଟା ବେଳେ ଆମେ ପୂଜା ଅର୍ଚ୍ଚନା କରିକି ପ୍ରଥମେ 7 ନମ୍ବର ଗେଟ୍ ଲେଫ୍ଟ ସ୍ପିଲୱେର ଖୋଲିଛୁ। ଯେଉଁ ମାନେ ବର୍ଷା କିମ୍ବା ଯେଉଁ ଇନଫ୍ଲୋ, ତଳମୁଣ୍ଡର ସ୍ଥିତି ଦେଖି ଏ ଯେଉଁ ଗେଟ୍ କେତେଟା ବନ୍ଦ କରାଯିବ କି ଅଧିକ ଗେଟ୍ ଖୋଲାଯିବ ତା ନିଷ୍ପତ୍ତି କରାଯିବ।
ବର୍ତ୍ତମାନ ଉପର ମୁଣ୍ଡର ପରିସ୍ଥିତି କ'ଣ ରହିଛି?
ଉପର ମୁଣ୍ଡ ପୁରା ସେମିତି ଅଧିକ ରେନଫଲ୍ ହେବାର ସୂଚନା ନାହିଁ। ମୋଟେ 16 ମିଲିମିଟର ଆରାଉଣ୍ଡ ଆସନ୍ତା 2-3 ଦିନ ଭିତରେ ଯେଉଁଟା ଅଛି ସେଇଟା ଅଛି। ତେଣୁ ସେଥିରେ ବେଶୀ ଇନଫ୍ଲୋ ଆସିବ ନାହିଁ। ଇନଫ୍ଲୋ ଆସ୍ତେ ଆସ୍ତେ କମି କମି ଯାଉଛି।
ସାର୍, ଆଇଏମ୍ଡିର ଯେଉଁ ଆକଳନ ରହିଛି, ପ୍ରବଳ ବର୍ଷା ରହିଛି, ଲଘୁଚାପ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ଆଉ ଗେଟ୍ ଅଧିକ ଖୋଲିବାର ସମ୍ଭାବନା ରହିଛି?
ଆଇଏମ୍ଡି 24 ତାରିଖ ପରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରଖିଛନ୍ତି, ତା ସବୁ ଦୃଷ୍ଟିରେ ରଖିକିରି ଆମେ ଖୋଲିବୁ।
ସାର୍, ଆଉ ଗୋଟେ କଥା, ଏ ଯେଉଁ ଇନଫର୍ମେସନ୍ ସେୟାରିଂ ଯେଉଁ ରହୁଛି ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ, ତାହା କେମିତି ରହୁଛି ସାର୍? ଯେହେତୁ ବର୍ତ୍ତମାନ କିଛି ଦିନ ଆଗରୁ କମିଶନ ମଧ୍ୟ ଆସିଥିଲେ, ତ ସେସବୁ କ'ଣ?
ନାଇଁ, ଆକ୍ଚୁଆଲି ଛତିଶଗଡ଼ ଆମକୁ 2019 ପରଠାରୁ ଆଉ ଇନଫର୍ମେସନ୍ ଦେଉନାହିଁ। ଆମର କୌଣସି ବୈଠକକୁ ଆସୁନାହିଁ କି ସେ ଆମକୁ କୌଣସି ବୈଠକକୁ ଡାକୁନାହିଁ। ତେଣୁ ଆମେ ବିଭିନ୍ନ ସୂତ୍ରରୁ ଯେଉଁତେ ସବୁ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁ ମାଧ୍ୟମରେ ଯେଉଁ ସବୁ ଅଧିକ ସଫ୍ଟୱେର୍ ଆସିଛି, ସିଡବ୍ଲ୍ୟୁସିର ଇନଫର୍ମେସନ୍, ଆଇଏମ୍ଡିର ଇନଫର୍ମେସନ୍, ତାକୁ ବେସ୍ କରିକି ଆମେ ରିଜର୍ଭର ପରିଚାଳନା କରୁଛୁ।
ଗତ ବର୍ଷ ମଧ୍ୟ ଏମିତି ସେୟାରିଂରେ ଅସୁବିଧା ହେଇଥିଲା, ଯାହାଫଳରେ କି ଛତିଶଗଡ଼ରେ ମଧ୍ୟ ବନ୍ୟା ସୃଷ୍ଟି ହେଇଥିଲା, ଓଡ଼ିଶାରେ ମଧ୍ୟ ବନ୍ୟା ସୃଷ୍ଟି ହେଇଥିଲା। ଚଳିତ ବର୍ଷ ମଧ୍ୟ ସେଭଳି ହେବାର କୌଣସି ଆଶଙ୍କା ଦେଖାଯାଉଛି କି ସାର୍?
ନାଇଁ, ଗତ ବର୍ଷର ଛତିଶଗଡ଼ ବନ୍ୟା ଇନଫର୍ମେସନ୍ ସେୟାର ସହିତ କିଛି ରିଲେଟ୍ ରଖେନି। ସେଇଟା ତାଙ୍କର ସେ ଯେଉଁ 120 କିଲୋମିଟର ଭିତରେ 6ଟି ବ୍ୟାରେଜ୍ ଏବଂ 4ଟି ରିଜର୍ଭ ଇଏ ଚେକ୍ ଡ୍ୟାମ୍ ଟାଇପ୍ର ଯେଉଁ କରିଛନ୍ତି କ'ଣ ଆନିକାଟ, ତାର ଆଫ୍ଲକ୍ସରେ ତାଙ୍କର ବନ୍ୟା ହେଇଥିଲା।
ବର୍ତ୍ତମାନ ଆଉ ଆଗକୁ ଆଉ ଗେଟ୍ ଖୋଲିବାର କିଛି ସମ୍ଭାବନା ରହିଛି କି ସାର୍?
ଏବେ ନାହିଁ, ଏବେ ଦିନେ 2 ଦିନ ପାଇଁ ନାହିଁ।
ଶୁଣୁଥିଲେ, ଆଉ ବର୍ତ୍ତମାନ ଆଉ ଗେଟ୍ ଖୋଲିବାର ସମ୍ଭାବନା ନାହିଁ ଦିନେ 2 ଦିନ ମଧ୍ୟରେ। ତେବେ ଆଗକୁ ଯଦି ବର୍ଷା ହେବ, ନିଶ୍ଚିତ ରୂପେ ଗେଟ୍ ଖୋଲିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।